ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ବାରକୋଟର ଟ୍ରିପଲ ମର୍ଡର ମିଷ୍ଟ୍ରି ଉପରୁ ଉଠିଲା ପରଦା, 4 ଗିରଫ।
ବାରକୋଟ ଥାନା ଅନ୍ତର୍ଗତ ବାଲିରୋଇ ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଗତ 9 ତାରିଖରେ ମହିଳା ସମେତ ଦୁଇ ଶିଶୁର ଗଳିତ ମୃତଦେହ ଉଦ୍ଧାର କରିଥିଲା ପୋଲିସ। 10 ତାରିଖ ଦିନ ମୃତଦେହଗୁଡ଼ିକୁ ଦେବଗଡ଼ ଡାକ୍ତରଖାନା ଶବାଗାରରୁ ବୁର୍ଲା ଫରେନ୍ସିକ୍ ଲ୍ୟାବ୍କୁ ପରୀକ୍ଷା ପାଇଁ ପୋଲିସ ପକ୍ଷରୁ ପଠାଯାଇଥିଲା। ଦେବଗଡ଼ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପୃଥକ ପୃଥକ ଟିମ୍ ଗଠନ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଉକ୍ତ ହତ୍ୟାକାଣ୍ଡର 12 ଦିନ ପରେ ବାରକୋଟ ଥାନା ପୋଲିସ ଉକ୍ତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ଏହି ହତ୍ୟାକାଣ୍ଡ ସୁପରିକଳ୍ପିତ ଏବଂ ଆଗରୁ ଉକ୍ତ ହତ୍ୟାକାଣ୍ଡ ଘଟାଇବା ପରେ ଶବକୁ ପୋତିବା ପାଇଁ ଗାତ ଖୋଳାଯାଇଥିବା ପରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଗତମାସ 17 ତାରିଖରେ ଉକ୍ତ ମହିଳା ଏବଂ ଦୁଇ ଝିଅ ଶିଶୁଙ୍କୁ ହତ୍ୟା କରାଯିବା ପରେ ମାଟିରେ ପୋତି ଦିଆଯାଇଥିଲା। ଏହି ଘଟଣାରେ ସ୍ୱାମୀ ବିକ୍ରମ ପ୍ରଧାନ, ବିକ୍ରମର ବାପା ସୋମନାଥ ପ୍ରଧାନ, ମା ରୂପେଲି ପ୍ରଧାନ, ସମରଖାଇ ଗ୍ରାମର ଅମର ସାମଲକୁ ଗିରଫ କରାଯାଇଛି। ଏହା ସହିତ ଦିଅର ଚିନ୍ମୟ ପ୍ରଧାନ ଫେରାର ହୋଇଯାଇଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲି ଶନିବାର ବାରକୋଟ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦେବଗଡ଼ ଏସ୍ପି ରାହୁଲ ଜୈନ ପ୍ରକାଶ କରିଛନ୍ତି। ଖୁବ୍ଶୀଘ୍ର ଚିନ୍ମୟଙ୍କୁ ଗିରଫ କରାଯିବ ବୋଲି ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ବାରକୋଟ ଥାନା ଅନ୍ତର୍ଗତ ବଡ଼ ତଇଲା ଗ୍ରାମର ସୋମନାଥ ପ୍ରଧାନଙ୍କର ପୁଅ ବିକ୍ରମ ପ୍ରଧାନଙ୍କର ସହ ଗତ କିଛି ବର୍ଷ ପୂର୍ବେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଟିନା ଲେନ୍ର ନୁରୁନ ଖାଁ ଓରଫ ନିକି ପ୍ରଧାନ, ଯାହାଙ୍କର ବୟସ 27 ବର୍ଷ, ତାଙ୍କ ସହିତ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉଭୟ କୋର୍ଟ ବିବାହ କରିଥିଲେ। ପରେ ସେମାନଙ୍କର ଦୁଇଟି କନ୍ୟା ସନ୍ତାନ ଜନ୍ମ ହୋଇଥିଲେ। ତେବେ ସେମାନେ ଭୁବନେଶ୍ୱରରୁ କାମ ଛାଡ଼ି ବ୍ରଜରାଜନଗର ସ୍ଥିତ ନୁରୁନଙ୍କର ପୈତୃକ ଘରକୁ ଫେରିଆସିଥିଲେ। ନୁରୁନଙ୍କର ପରିବାର ଖ୍ରୀଷ୍ଟିଆନ ଧର୍ମରୁ ମୁସଲିମ ଧର୍ମକୁ ଗ୍ରହଣ କରିଥିବା ବେଳେ ବିକ୍ରମ ହିନ୍ଦୁ ସମ୍ପ୍ରଦାୟର ଥିଲେ। ପରେ ବିକ୍ରମର ପରିବାର ଲୋକେ ବିକ୍ରମର ବିବାହକୁ ସ୍ୱୀକୃତି ଦେଇନଥିଲେ। ଅନ୍ୟପଟେ ବିକ୍ରମଙ୍କର ଦୁଇଟି କନ୍ୟା ସନ୍ତାନ ଥିବା ସତ୍ତ୍ୱେ ସେ ଅନ୍ୟ ଜଣେ ଯୁବତୀ ସହ ପରକ୍ରିୟା ପ୍ରୀତି କରି ବିକ୍ରମ ଏବଂ ନୁରୁନଙ୍କ ମଧ୍ୟରେ ବଚସା ଲାଗି ରହିଥିଲା। ନୁରୁନ ବ୍ରଜରାଜନଗର ଅଞ୍ଚଳରେ ଏକ ବ୍ୟବସାୟିକ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିବା ବେଳେ ବିକ୍ରମର କୌଣସି ସ୍ଥାୟୀ ନିଯୁକ୍ତି ନଥିଲା। ପରେ ବିକ୍ରମର ସ୍ତ୍ରୀ ନୁରୁନଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା ପ୍ରସ୍ତୁତ କରିଥିବା ବେଳେ ବିକ୍ରମର ପରିବାର ଲୋକେ ଏହାକୁ କାର୍ଯ୍ୟକାରୀ କରିବାରେ ସହଯୋଗ କରିଥିଲେ। ଗତ ଅକ୍ଟୋବର 16 ତାରିଖ ଦିନ ବିକ୍ରମର ବାପା ସୋମନାଥ ପ୍ରଧାନ, ବିକ୍ରମର ମା ରୂପେଲି ପ୍ରଧାନ, ସେନା ବିଭାଗରେ କାର୍ଯ୍ୟରତ ବିକ୍ରମର ଭାଇ ଚିନ୍ମୟ ପ୍ରଧାନ ଏବଂ ସମ୍ପର୍କୀୟ ଭିଣୋଇ ପିଉସା ଏବଂ ମାମୁଁ ନିଜ ଗାଁ ବଡ଼ ତଇଲାଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ବାଲିରୋଇ ଗ୍ରାମ ଜଙ୍ଗଲରେ ଏକ ଗାତ ଖୋଳିଥିଲେ। ଗାତ ଖୋଳିବା ପରେ ପରିବାର ଲୋକଙ୍କଠାରୁ ସୂଚନା ପାଇବା ପରେ ପୂର୍ବ ଯୋଜନା ଅନୁଯାୟୀ ବିକ୍ରମର ସ୍ତ୍ରୀ ନୁରୁନ ଏବଂ 3.5 ବର୍ଷର ବଡ଼ ଝିଅ ଗାୟତ୍ରୀ ଏବଂ 3 ମାସର ସାନ ଝିଅ କଲ୍ୟାଣୀକୁ ନିଜ ଗାଁକୁ ନେବା ବାହାନାରେ ସମ୍ବଲପୁରରୁ ଏକ କାର୍ ଯୋଗେ ନିଜ ଗ୍ରାମ ନିକଟରେ ପହଞ୍ଚିବା ପରେ ଅଧା ରାସ୍ତାରୁ ରାତି ସମୟରେ ଏକ ବାଇକ୍ ଯୋଗେ ଘରକୁ ଯିବା ବାହାନାରେ ଉକ୍ତ ଜଙ୍ଗଲରେ ଗାତ ଖୋଳାଯାଇଥିବା ସ୍ଥାନ ନିକଟକୁ ନେଇଥିଲେ। ପୂର୍ବରୁ ସେଠାରେ ପ୍ରସ୍ତୁତ ହୋଇ ରହିଥିବା ଅଭିଯୁକ୍ତମାନେ ପ୍ରଥମେ ନୁରୁନ କୋଳରୁ 3 ମାସର କନ୍ୟା ସନ୍ତାନ କଲ୍ୟାଣକୁ ଛଡ଼ାଇ ନେଇ ତଣ୍ଟି କାଟି ଗାତରେ ଫିଙ୍ଗି ଦେଇଥିଲେ। ପରେ ବଡ଼ ଝିଅ ଗାୟତ୍ରୀ ଏବଂ ନୁରୁନଙ୍କର ତଣ୍ଟି କାଟି ଗାତରେ ଅର୍ଦ୍ଧମୃତ ଅବସ୍ଥାରେ ପୋତି ସେଠାରୁ ଚାଲି ଯାଇଥିଲେ। ତେବେ ଗୋଟିଏ ଗାତରେ ତିନୋଟି ମୃତଦେହ ପୋତିବା କାରଣରୁ ମୃତଦେହ ପଚିଯିବା ପରେ ମାଟି ଉପରକୁ ଉଠି ଆସିଥିଲା। ଏହାକୁ ଗ୍ରାମବାସୀମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ସେଠାରୁ ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଥିଲା। ପୋଲିସ ଏନେଇ ଏକ ହତ୍ୟା ମାମଲା ରୁଜୁ କରି ଫରେନ୍ସିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲେ। ଉକ୍ତ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଦେବଗଡ଼ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦେବଗଡ଼ ଏସ୍ଡିପିଓ ସୁଲେମାନ ଏକା ଏବଂ ବାରକୋଟ ଆଇଆଇସି ଚିତ୍ତରଞ୍ଜନ ବେହେରାଙ୍କ ନେତୃତ୍ୱରେ ବାରକୋଟ ଥାନାର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଘଟଣାର ତଦନ୍ତ କରି 12 ଦିନ ମଧ୍ୟରେ ଘଟଣାର ପର୍ଦ୍ଦାଫାଶ କରିବା ସହ ଅଭିଯୁକ୍ତମାନଙ୍କୁ ଗତକାଲି ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଏହି ଘଟଣାରେ ସମ୍ପୃକ୍ତ ସେନା ବିଭାଗର କାର୍ଯ୍ୟରତ ଅଭିଯୁକ୍ତ ବିକ୍ରମର ଭାଇ ଚିନ୍ମୟ ଫେରାର ରହିଛି। ଗିରଫ ଅଭିଯୁକ୍ତ 4 ଜଣଙ୍କୁ ବାରକୋଟ ଥାନା ପୋଲିସ ଦଫା 302, 120 ବି, 201 ଏବଂ 34 ଆଇପିସି ଧାରାରେ କୋର୍ଟ ଚାଲାଣ କରାଯାଇଥିଲା। ଅଦାଲତରେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
2019ରେ ବାରକୋଟ PS case number 165/19 under section 302, 201 IPC ରୁଜୁ ହୋଇଥିଲା, ଯେହେଠି ଯେଉଁ କେସ୍ରେ ତିନି ଜଣ, ତିନିଟା ଡେଡ୍ ବଡି ବାଲିନାଳି ଜାମୁଝରି ରିଜର୍ଭ ଫରେଷ୍ଟରୁ ରିକଭର ହେଇଥିଲା। ତା ଭିତରେ ଗୋଟେ ଲେଡ଼ିଜ୍ର ହାଫ୍ ବଡି ଆଉ ଦୁଇଟା ଛୋଟ ଛୁଆଙ୍କର, ଝିଅ ପିଲାଙ୍କର ଡେଡ୍ ବଡି ବାହାରିଥିଲା। ସେଇ କେସ୍ଟାକୁ ନେଇକି ଆମର ତଦନ୍ତ ଆରମ୍ଭ ହେଇଥିଲା। ସେଇ କେସ୍ରେ ଯେହେତୁ ଆଇଡେଣ୍ଟିଫିକେସନ୍ ହେଇପାରିନଥିଲା ଆଉ କୌଣସି ବି ଆମର ନେବରିଂ ପୋଲିସ ଷ୍ଟେସନ୍ସ କିମ୍ବା ଆମର ଡିଷ୍ଟ୍ରିକ୍ଟର ପୋଲିସ ଷ୍ଟେସନ୍ସରେ ମିସିଂ ରିପୋର୍ଟ ହେଇନଥିଲା, ସେଇଟା ଗୋଟେ ଆମର ପାଇଁ ଚ୍ୟାଲେଞ୍ଜ ଥିଲା। ସେଇ ଇନଭେଷ୍ଟିଗେସନରେ ଆମର ତିନିଟା ଟିମ୍ସ ଗଠନ ହେଇଥିଲା, ଆଇଆଇସି ବାରକୋଟ, ଏସ୍ଡିପିଓ ଦେବଗଡ଼ ନେତୃତ୍ୱରେ। ସେଇ ଟିମ୍ ଆମର ବିଭିନ୍ନ ଜିଲ୍ଲାକୁ ଯାଇକି, ଇଭନ୍ ଆଉଟସାଇଡ୍ ଦି ଷ୍ଟେଟ୍ ଯାଇକି ତାଙ୍କର ତଦନ୍ତ ଆରମ୍ଭ ରଖିଥିଲେ।
ସେଇ ତଦନ୍ତରୁ ଯାହା ସାମ୍ନାକୁ ଆସିଲା, ସେ ଜଣାପଡ଼ିଲା ଯେ ବଡ଼ତେଲା ଭିଲେଜର ଜଣେ ଫ୍ୟାମିଲି ଥିଲା, ପ୍ରଧାନ ଫ୍ୟାମିଲି। ସେଇଥିର ଜଣେ ପିଲା ବିକ୍ରମ କୁମାର ପ୍ରଧାନ, ସେ ଗତ 4 ବର୍ଷ ହେଇଗଲା ଗୋଟେ ଝିଅକୁ କୋର୍ଟ ମ୍ୟାରେଜ କରିକି ବିଭିନ୍ନ ଜାଗାରେ ରହୁଥିଲେ, ବାଙ୍ଗାଲୋରରେ, ତାପରେ ଝାରସୁଗୁଡ଼ାରେ, ସମ୍ବଲପୁରରେ, ଏମିତି ବିଭିନ୍ନ ଜାଗାରେ ରହୁଥିଲେ। ସେ ତାଙ୍କର ମ୍ୟାରିଟାଲ ଡିସ୍ପ୍ୟୁଟ୍ ଥିଲା ଆଉ ତାଙ୍କର ମ୍ୟାରିଟାଲ ଡିସ୍ପ୍ୟୁଟ୍କୁ ନେଇକି ସେ ତାଙ୍କ ଯାହା ଜଣାପଡ଼ିଲା, ସେ ତାଙ୍କର ସ୍ତ୍ରୀକୁ ଏଇଠି ଆଣିକି 17 ଅକ୍ଟୋବର 2019ରେ ତାଙ୍କର ହତ୍ୟା କରିଦେଇଛନ୍ତି ଆଉ ତାଙ୍କୁ ଏଇ ଜଙ୍ଗଲ ଭିତରେ ପୋତି ଦେଇଛନ୍ତି। ତାଙ୍କ ହତ୍ୟାରେ ସାମିଲ ଥିଲେ ତାଙ୍କର ଜଣେ ଭାଇ, ତାଙ୍କର ନାଁ ହେଉଛି ଚିନ୍ମୟ ଶେଖର ପ୍ରଧାନ। ଆଉ ଇଏ କନସ୍ପିରେସିରେ ପାର୍ଟ ଥିଲେ ତାଙ୍କର ଫ୍ୟାମିଲି ମେମ୍ବର୍ସ, ତାଙ୍କର ମା ବାପା ଆଉ ତାଙ୍କର ଗୋଟେ ଫ୍ୟାମିଲି ଫ୍ରେଣ୍ଡ। ଇଏ ତଦନ୍ତରେ ପୁଲିସ ଏବେ ପର୍ଯ୍ୟନ୍ତ 4 ଜଣକୁ ଆରେଷ୍ଟ କରିସାରିଛି। ସେ ଆରେଷ୍ଟ ଭିତରେ ହେଉଛନ୍ତି ପ୍ରାଇମ୍ ଆକ୍ୟୁଜ୍ଡ ବିକ୍ରମ କୁମାର ପ୍ରଧାନ, ତାଙ୍କର କନସ୍ପିରେଟର ଯେ ରହୁଛନ୍ତି ତାଙ୍କର ମା ରୂପେଲି ପ୍ରଧାନ, ତାଙ୍କ ବାପା ସୋମନାଥ ପ୍ରଧାନ ଆଉ ତାଙ୍କର ସାଙ୍ଗ ଅମର କୁମାର ସାମଲ। ସେ 17 ତାରିଖ ଇଏ ଘଟଣା କରିକି ତାଙ୍କ ଡେଡ୍ ବଡ଼ିଟା ପୋତି ଦେଇଥିଲେ। 8 ତାରିଖ ଦିନ ଯେହେତୁ ସେ ଡେଡ୍ ବଡ଼ିଟା ରିକଭର ହେଇଥିଲା, ଆମର ଗୋଟେ କେସ୍ ରୁଜୁ ହୋଇଥିଲା ଆଉ ରୁଜୁ ହେଲା ପରେ ଇଏ ଟିମ୍ ଆମର ଯାଇକି ସଫଳ ଭାବରେ ତଦନ୍ତ କରିଛନ୍ତି। ଆମ ଗୋଟେ ଟିମ୍ ନାଗପୁରରେ ବି ପଠା ହେଇଥିଲା, ଯେହେତୁ କି ଚିନ୍ମୟ ଶେଖର ପ୍ରଧାନ ଯେଉଁ ସେକେଣ୍ଡ ପ୍ରାଇମ୍ ଆକ୍ୟୁଜ୍ଡ ଅଛି, ସେ ଗୋଟେ ଆର୍ମି ପର୍ସନାଲ ଥିଲେ, ତାଙ୍କୁ ଆମେ ସେଇଠି ବି ଆପ୍ରିହେଣ୍ଡ କରିବା ପାଇଁ ଗୋଟେ ଟିମ୍ ପଠାଇଥିଲୁ, ବଟ୍ ସେ ସେଇଠୁ ଫରାର ହେଇଯାଇଛନ୍ତି ଆଉ ତାଙ୍କୁ ଆରେଷ୍ଟ କରିବା ପାଇଁ ଆମ ବର୍ତ୍ତମାନ ରେଡ୍ ଚାଲୁଅଛି।
କ'ଣ କ'ଣ ଜବତ ହେଇଛି?
ତାଙ୍କର ପାଖରେ ଆମର ଯେଉଁଥିରେ ତାଙ୍କର ବେକ କଟା ହେଇଥିଲା ସେ ବ୍ଲେଡଟା ଗୋଟେ ଜବତ ହେଇଛି ଆଉ ଯେଉଁଥିରେ ଗାତ ଖୋଳା ହେଇଥିଲା ସେ ସ୍ପେଡଟା ବି ଜବତ ହେଇଛି।
ହତ୍ୟା କେମିତି ହେଇଥିଲା ସାର୍?
ସେ 17 ତାରିଖ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।